ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଏହାର କୋଣ ଅନୁକୋଣରେ ବିଭିନ୍ନ ମନ୍ଦିରମାନ ରହିଛି। ସେହିପରି ଭୁବନେଶ୍ୱରର ବିଭିନ୍ନ ମନ୍ଦିର ମଧ୍ୟରୁ ଯମେଶ୍ୱର ମନ୍ଦିର ହେଉଛି ଅନ୍ୟତମ। ଏହି ମନ୍ଦିର ପୁରୁଣା ଭୁବନେଶ୍ୱର ସ୍ଥିତ ଯମେଶ୍ୱର ପାଟଣା ନିକଟସ୍ଥ ଭାରତୀ ମଠ ପାଖରେ ଅବସ୍ଥିତ। ଏହା ଭୁବନେଶ୍ୱରର ଅତି ପ୍ରାଚୀନ ମନ୍ଦିର ଭାବରେ ପରିଗଣିତ ହୋଇଛି, କାରଣ ଏହା ପ୍ରାୟତଃ ପୁରାତନ ଯୁଗରୁ ନିର୍ମାଣ କରାଯାଇଥିଲା। ଏହା ଭଗବାନ ଶିବଙ୍କ ଉପାସନା ନିମନ୍ତେ ନିର୍ମିତ ହୋଇଥିଲା। ଯମେଶ୍ୱର ମନ୍ଦିରର ଅନେକ ଶତାବ୍ଦୀରୁ ଐତିହାସିକ ମହତ୍ତ୍ୱ ରହିଛି। ଏହି ମନ୍ଦିରରେ ମୁଖ୍ୟ ଦେବତା ଭାବେ ମହାପ୍ରଭୁ ଶିବ ପୂଜା ପାଉଥିବା ବେଳେ ମନ୍ଦିରର ଗର୍ଭଗୃହ ଭିତରେ ଏକ ବିଶାଳ ଆକାରର ଶିବଲିଙ୍ଗ ପୂଜିତ ହେଉଛି। ଏପରିକି ମନ୍ଦିର ଭିତରେ ମା ପାର୍ବତୀ, ପ୍ରଭୁ ଗଜାନନ, ପ୍ରଭୁ କାର୍ତ୍ତିକେୟ ଆଦି ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ପୂଜିତ ହେଉଛି। ମନ୍ଦିର ଭିତରେ ପାଖାପାଖି 4ରୁ 5ଟି ମନ୍ଦିର ଅଛି। ମନ୍ଦିରର ମୁଖ୍ୟ ଦ୍ୱାରଟି ବିମାନ ରେଖା ଦେଉଳ କଳାରେ ତିଆରି ହୋଇଛି। ମନ୍ଦିରର ନିର୍ମାଣ ଶୈଳୀ ଜଗମୋହନ ପିଢ଼ା ଦେଉଳ କଳା ନିର୍ମାଣ ହୋଇଥିବା ବେଳେ ମନ୍ଦିର ବାହାରେ ଏକ ନୃତ୍ୟ ମଣ୍ଡପ ରହିଛି। ଏହି ମନ୍ଦିର ଚତୁଃପାର୍ଶ୍ୱରେ ବହୁତ କଳାକୃତି ମଧ୍ୟ ରହିଛି। ଏହି ଯମେଶ୍ୱର ମନ୍ଦିର 13ରୁ 14 ଶତାବ୍ଦୀରେ ଗଙ୍ଗ ବଂଶର ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହାର ସୁନ୍ଦର କାରୁକାର୍ଯ୍ୟ ପାଇଁ ଏହା ଲୋକଙ୍କୁ ବେଶ୍ ଆକର୍ଷିତ କରିଥାଏ। ମନ୍ଦିରର ନିର୍ମାଣ ଶୈଳୀ ଏବଂ ସୌନ୍ଦର୍ଯ୍ୟ ଭଗବାନ ଶିବଙ୍କ ସହ ଜଡ଼ିତ ଥିବାରୁ ଏହା ବିଶ୍ୱରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହା ଖୁବ୍ ଛୋଟ ମନ୍ଦିର ହୋଇଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ପାଇଁ ଦେଶ ଓ ବିଦେଶରୁ ହଜାର ହଜାର ପରିଦର୍ଶକ ଏବଂ ତୀର୍ଥଯାତ୍ରୀମାନେ ଏହା ପ୍ରତି ଆକର୍ଷିତ ହୋଇ ମନ୍ଦିର ପ୍ରଦର୍ଶନ କରିବାକୁ ଆସିଥାନ୍ତି। ଆଶ୍ୱିନ ମାସରେ ହେଉଥିବା ଦୂତି ବାହନ ଓଷା ଏହି ମନ୍ଦିରର ଏକ ପ୍ରମୁଖ ପର୍ବ। ସେହିପରି ଶିବରାତ୍ରି, ଶିବ ଚତୁର୍ଦ୍ଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଯମେଶ୍ୱର ମନ୍ଦିରର ପ୍ରମୁଖ ପର୍ବ। ପ୍ରତି ସୋମବାରରେ ଏଠାରେ ଭକ୍ତମାନଙ୍କର ବହୁତ ଭିଡ଼ ଜମିଥାଏ। ଶିବରାତ୍ରିରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ପ୍ରଭୁ ଯମେଶ୍ୱରଙ୍କ ପୂଜାର୍ଚ୍ଚନା କରି କ୍ଷୀର ବେଲପତ୍ର ଲାଗି କରିଥାନ୍ତି। ନିଜ ନିଜର ମନସ୍କାମନା ନେଇ ରାତି ସାରା ଭକ୍ତମାନେ ଉଜାଗର ଏବଂ ଉପବାସରେ ରହି ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳିଥାନ୍ତି। ତେବେ ଭାରିଣୀ ନକ୍ଷତ୍ରରେ ଯଦି କୌଣସି ମନସ୍କାମନା କିମ୍ବା ସମୟ ନେଇ ଏହି ମନ୍ଦିରକୁ ଆସେ, ତେବେ ସେ ସବୁ ବିପଦରୁ ମୁକ୍ତି ପାଏ ବୋଲି ଲୋକକଥା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।